ବିମାନ ସେବା ପ୍ରଭାବିତ ହୋଇଛି। କମ୍ ଭିଜିବିଲିଟି ପାଇଁ ଉପରେ ଚକ୍କର କାଟିଛି ବିମାନ। ଆଜି ସକାଳୁ ସକାଳୁ ପ୍ରବଳ ଯେହେତୁ କୁହୁଡ଼ି ଫଳରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ ହୋଇଥିଲା। ଅନେକ ଯାତ୍ରୀବାହୀ ବିମାନ ବିଳମ୍ବରେ ଉଡ଼ାଣ ଭରିଥିବା ବେଳେ ବହୁ ବିମାନ ବିଳମ୍ବରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। ଅନେକ ଫ୍ଲାଇଟ୍ ପ୍ରାୟ 30ରୁ 45 ମିନିଟ୍ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଛି। ସକାଳୁ ପାଖାପାଖି 7 ବିମାନ ବିଳମ୍ବରେ ଅବତରଣ କରିଛି। କମ୍ ଭିଜିବିଲିଟି ପାଇଁ ଲ୍ୟାଣ୍ଡିଂରେ ସମସ୍ୟା ହେଉଥିବାରୁ ଅଡୁଆରେ ପଡ଼ିଥିଲେ ପାଇଲଟ, ଯାହାଫଳରେ କିଛି ବିମାନ ଲ୍ୟାଣ୍ଡିଂ କରିବା ସମୟରେ ଉପରେ ଚକ୍କର କାଟିଥିବା କୁହାଯାଉଛି। A1814 ବିମାନ 9:45ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରିଥାନ୍ତା, ଯେହେତୁ କୁହୁଡ଼ି ଯୋଗୁଁ 15 ମିନିଟ୍ ବିଳମ୍ବ ହୋଇଥିଲା। ସେହିଭଳି 6C 7265 ବିମାନ ଭୁବନେଶ୍ୱରରୁ ପ୍ରୟାଗରାଜ ଅଭିମୁଖେ 8:55ରେ ଯିବାର ଥିଲା, କିନ୍ତୁ 2 ଘଣ୍ଟା ବିଳମ୍ବ ହୋଇ 10:55ରେ ଉଡ଼ାଣ ଭରିଥିଲା। ସେହିପରି 6C 718 ବିମାନ ସକାଳ 9:05ରେ ହାଇଦ୍ରାବାଦ ଅଭିମୁଖେ ଯିବାର ଥିଲା, କିନ୍ତୁ 20 ମିନିଟ୍ ବିଳମ୍ବରେ ଉଡ଼ାଣ ଭରିଥିଲା। ସେହିପରି ମୁମ୍ବାଇରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା CE 6199 ବିମାନ ଏବଂ ଦିଲ୍ଲୀରୁ ଆସୁଥିବା A147 ବିମାନ ମଧ୍ୟ 15 ମିନିଟ୍ ବିଳମ୍ବରେ ଅବତରଣ କରିଛି। ଏହାକୁ ନେଇ ସମସ୍ୟାରେ ପଡ଼ିଯାଇଥିଲେ ବିମାନ ଯାତ୍ରୀ। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଆହୁରି ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଘନ କୁହୁଡ଼ି ପାଇଁ ଆଇସୋଲେଟେଡ୍ କାଁ ଭାଁ ସ୍ଥାନରେ ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ। ତା ସହିତ କାଲି ପାଇଁ ମାନେ 18 ତାରିଖରୁ 19 ତାରିଖ ସକାଳେ ଯଦି ଦେଖିବା, 19 ତାରିଖ ସକାଳେ ମଧ୍ୟ ଘନ କୁହୁଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଦେଖାଯିବା ସମ୍ଭାବନା ରହିଛି, ଯେମିତିକି ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଜିଲ୍ଲାରେ।
ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରିଛି 3 ଥାକିଆ ପ୍ଲାନ୍। ଏଥିପାଇଁ ପ୍ରଦେଶ ଯୋଜନା ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ସ୍ଥିର ହୋଇଛି ଯେ ଗ୍ରାଉଣ୍ଡରେ ଜୋରଦାର ହେବ ଅପରେସନ ଲୋଟସ୍। ଅପରେସନ ଲୋଟସ୍ ଜରିଆରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ପ୍ରଭାରୀ ମଙ୍ଗ ଧରିବେ। କେବଳ ସେତିକି ନୁହେଁ, ଦଳୀୟ ସାଂସଦ, ବିଧାୟକ, ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ତାଙ୍କଠାରୁ ଆରମ୍ଭ କରିକି ସଂସଦୀୟ କ୍ଷେତ୍ରରେ ବୈଠକ କରିବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଅଭିଯାନ କାର୍ଯ୍ୟକ୍ରମ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଏଥିପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଅଭିଯାନ କାର୍ଯ୍ୟକ୍ରମ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଅଭିଯାନ କାର୍ଯ୍ୟକ୍ରମ ବା ପ୍ରଦେଶ ଯୋଜନା ବୈଠକ। ବୈଠକରେ ରାଜ୍ୟ ପଦାଧିକାରୀ, 37ଟି ସାଂଗଠନିକ ଜିଲ୍ଲା ସଭାପତି ଏବଂ ପ୍ରଭାରୀ, ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା, 7ଟି ମୋର୍ଚ୍ଚାର ସଭାପତି ଏବଂ ଜିଲ୍ଲାର ମୋର୍ଚ୍ଚା ଦାୟିତ୍ୱରେ ଥିବା ନେତାଙ୍କୁ ଦିଆଯାଇଛି ଗୁରୁମନ୍ତ୍ର।
ଆଜି ଏହି ବୈଠକର ବିଶେଷ ବୈଠକର ଆହ୍ୱାନ କରାଯାଇଛି ଏବଂ ବୈଠକରେ ବିସ୍ତୃତ ଭାବରେ ପ୍ରଶିକ୍ଷଣର ଯୋଜନା କରାଯିବ ଏବଂ କାର୍ଯ୍ୟକର୍ତ୍ତାର ବିକାଶ ପାଇଁ ଯେଉଁ ଯେଉଁ ବିଷୟରେ ପ୍ରଶିକ୍ଷଣ ରହିବ, ସେ ସମସ୍ତ ବିଷୟ ମଧ୍ୟ ନିର୍ଦ୍ଧାରିତ କରାଯିବ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ରାଜ୍ୟବ୍ୟାପୀ 1052ଟି ମଣ୍ଡଳ ସହିତ 37ଟି ଜିଲ୍ଲାରେ ଅନୁଷ୍ଠିତ ହେବ ଏଭଳି ପ୍ରଶିକ୍ଷଣ ଶିବିର। ପ୍ରଶିକ୍ଷଣର ବ୍ୟବସ୍ଥା କେମିତି ରହିବ, କିଏ କେଉଁ ଦାୟିତ୍ୱରେ ରହିବେ, କାର୍ଯ୍ୟକର୍ତ୍ତାଙ୍କ ବିକାଶ ପାଇଁ କେଉଁ ବିଷୟରେ ପ୍ରଶିକ୍ଷଣ ଦିଆଯିବ, ତାର ରୂପରେଖ ସ୍ଥିର କରାଯିବ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ କବିତା ପାଟିଦାର।